ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ବାଇଡେନ ଢୋଲ, ତାଙ୍କୁ ବଜାଉଛନ୍ତି ପୁଟିନ। ଏହାକୁ ଦେଖିଲା ବେଳେ ଆମକୁ ଭାରି କଷ୍ଟ ଲାଗୁଛି। ଏହା ସହ ବାଇଡେନ ପୁଟିନଙ୍କୁ ୟୁକ୍ରେନ ସହ ଯୁଦ୍ଧ କରିବାକୁ ସୁଯୋଗ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଏହି ବୟାନ ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ପୂର୍ବରୁ ଦେଇଥିବା ନିଜର ମତକୁ ବଦଳାଇ ବାଇଡେନଙ୍କ ଉପରେ ଏବେ ଏମିତି ଆକ୍ରମଣ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷର ଏହି ଆକ୍ରମଣକୁ ଭୟାବହ ଘଟଣା କହିବା ସହ ତାହାକୁ ନିନ୍ଦା କରିଛନ୍ତି। ଏଥିସହ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ବର୍ଷିଛନ୍ତି ଟ୍ରମ୍ପ। ପୁଟିନ ବାଇଡେନଙ୍କୁ ଢୋଲ ପରି ବଜାଉଛନ୍ତି ବୋଲି ମଜାକରେ କହିଛନ୍ତି ଟ୍ରମ୍ପ। ଫ୍ଲୋରିଡାରେ କନଜରଭେଟିଭ ପଲିଟିକାଲ ଆକ୍ସନ କନଫରେନ୍ସରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ୟୁକ୍ରେନ ଉପରେ ରୁଷର ଏଭଳି ଆକ୍ରମଣ କରିବା କ୍ଷୋଭର କଥା। ଏଭଳି କ୍ରୋଧ ଓ ଭୟାବହ ଭାବେ ଆକ୍ରମଣ କରିବା ଅନୁଚିତ। ଆମେ ସ୍ୱାଭିମାନୀ ୟୁକ୍ରେନଙ୍କ ପାଇଁ ପ୍ରାର୍ଥନା କରୁଛୁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଜଣେ ସାହସୀ ବୋଲି ପ୍ରଶଂସା କରିବା ସହ ଭ୍ଲାଦିମିର ପୁଟିନଙ୍କ ସହ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁତ୍ୱ ଉପରେ ଗୁରୁତ୍ୱାରୋପ କରି ଟ୍ରମ୍ପ କହିଛନ୍ତି, ସେ ହ୍ୱାଇଟ୍ ହାଉସ୍ରେ ଥିଲେ ୟୁକ୍ରେନ ଉପରେ ଆକ୍ରମଣ ହୋଇନଥାନ୍ତା। ତାହାଛଡ଼ା ପୁଟିନଙ୍କୁ ବାଇଡେନ ପ୍ରଶାସନ ମୁକାବିଲା କରିପାରୁନାହିଁ ବୋଲି ସେ କହିଛନ୍ତି। ସେପଟେ ୟୁକ୍ରେନ ଆକ୍ରମଣ ପରେ ଫିନଲାଣ୍ଡ, ସ୍ୱିଡେନ ଉପରେ ଆକ୍ରମଣ କରିବ ରୁଷ, ଯାହାକୁ ନେଇ ଏବେ ଚିନ୍ତାରେ ପୂରା ବିଶ୍ୱ। ରୁଷ କହିଛି ଯେ ଯଦି ଏହି ଦୁଇ ଦେଶ ନାଟୋରେ ସାମିଲ ହୁଅନ୍ତି, ତେବେ ୟୁକ୍ରେନ ଭଳି ଦଶା ଏମାନଙ୍କୁ ଭୋଗିବାକୁ ପଡ଼ିବ। ତେବେ ରୁଷର ଏହି ମନ୍ତବ୍ୟ ପରେ ପୁଣି ଚର୍ଚ୍ଚାରେ ପୁଟିନ। ଗୋଟିଏ ପଟେ ୟୁକ୍ରେନ ଉପରେ ଆକ୍ରମଣ କରିଥିବାରୁ ପୂରା ବିଶ୍ୱ ରୁଷକୁ ଏବେ ନିନ୍ଦା କରୁଛି। ଆଉ ଏଭଳି କ୍ଷେତ୍ରରେ ଟ୍ରମ୍ପ ଏପରି ଭାବରେ ବୟାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।